ଆଡ଼ବାଇଆ ଏହି ଶବ୍ଦଟି ଆଜିକା ସମୟରେ ବ୍ୟବହାର କରାଯାଏ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ। ରାଷ୍ଟ୍ରପତି ଟ୍ରମ୍ପ ଜଣେ ଏମିତି ବ୍ୟକ୍ତି ଯିଏକି ଯଦି କାହାର ବକ୍ତବ୍ୟକୁ ନାପସନ୍ଦ କରନ୍ତି, ତେବେ ସେ ଧମକ ଦେବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ। ଏପରିକି ସିଧାସଳଖ ସେ ଦେଶକୁ ନିଜ ଅକ୍ତିଆରକୁ ଆଣିବାକୁ ମଧ୍ୟ ଚେଷ୍ଟା କରନ୍ତି। ଆଉ ଯଦି ସେ ବ୍ୟକ୍ତି ଜଣକ କୌଣସି ରାଷ୍ଟ୍ରମୁଖ୍ୟ ହୋଇଥାନ୍ତି, ତେବେ ଟ୍ରମ୍ପ ସିଧା ତାଙ୍କୁ ଶାସନ ଗାଦିରୁ କାଢ଼ି ଫିଙ୍ଗି ଦିଅନ୍ତି। ଏହା ସମସ୍ତେ ଜାଣନ୍ତି। ଆଉ ଏବେ ଟ୍ରମ୍ପ ଜଣେ ବିଶ୍ୱ ନେତାଙ୍କ ବିରୁଦ୍ଧରେ ପୁଣି ଥରେ ଠିକ୍ ସେହିପରି କରିଛନ୍ତି। ସେ ଜର୍ମାନୀକୁ ଧମକ ଦେଇ କହିଛନ୍ତି, ଆମେରିକା ଜର୍ମାନୀରେ ଏହାର ସୈନ୍ୟ ସଂଖ୍ୟା ହ୍ରାସ କରିବା ବିଷୟରେ ବିଚାର କରୁଛି। ଇରାନ ଯୁଦ୍ଧକୁ ନେଇ ଜର୍ମାନୀ ଚାନ୍ସଲର ଫ୍ରେଡରିସ୍ ମର୍ଜଙ୍କ ସହ ବିବାଦ ମଧ୍ୟରେ ଟ୍ରମ୍ପ ଏହି ବିବୃତି ଦେଇଛନ୍ତି। ଟ୍ରମ୍ପ ତାଙ୍କ ଟ୍ରୁଥ୍ ସୋସିଆଲ ପ୍ଲାଟଫର୍ମରେ କହିଛନ୍ତି, ଆମେରିକା ଜର୍ମାନୀରେ ସୈନ୍ୟ ସଂଖ୍ୟା ହ୍ରାସ କରିବାର ସମ୍ଭାବନା ଉପରେ ସମୀକ୍ଷା କରୁଛି। ଖୁବ୍ ଶୀଘ୍ର ଏନେଇ ଏକ ନିଷ୍ପତ୍ତି ନିଆଯିବ। କଂଗ୍ରେସ ରିସର୍ଚ୍ଚ ସର୍ଭିସ ଅନୁଯାୟୀ 2024 ମସିହାରେ ଜର୍ମାନୀରେ 35,000ରୁ ଅଧିକ ଆମେରିକୀୟ ସୈନିକ ଥିଲେ। ତେବେ ଜର୍ମାନୀ ଗଣମାଧ୍ୟମରେ ରିପୋର୍ଟ ଅନୁଯାୟୀ ଏହି ସଂଖ୍ୟା ବର୍ତ୍ତମାନ ପ୍ରାୟ 50,000କୁ ବୃଦ୍ଧି ପାଇଛି ବୋଲି ଅନୁମାନ କରାଯାଉଛି। ତାଙ୍କର ଦୁଇଟି କାର୍ଯ୍ୟକାଳ ମାଧ୍ୟମରେ ଟ୍ରମ୍ପ ଜର୍ମାନୀ ଏବଂ ଅନ୍ୟାନ୍ୟ ୟୁରୋପୀୟ ସହଯୋଗୀମାନଙ୍କରେ ଆମେରିକୀୟ ସୈନ୍ୟ ସଂଖ୍ୟା ହ୍ରାସ କରିବାକୁ ବାରମ୍ବାର ଧମକ ଦେଇ ଆସିଛନ୍ତି। ଏହା ନେଟୋ ମେଣ୍ଟ ପ୍ରତି ତାଙ୍କର ସମାଲୋଚନାର ଏକ ଅଂଶ ହୋଇଯାଇଛି। ଏବେ ଏହା ଦେଖାଯାଉଛି ଯେ ୱାଶିଂଟନ ସେହି ସହଯୋଗୀମାନଙ୍କୁ ଦଣ୍ଡ ଦେବାକୁ ଚାହୁଁଛି, ଯେଉଁମାନେ ଇରାନ ଯୁଦ୍ଧରେ ଆମେରିକା ଇସ୍ରାଏଲକୁ ସମର୍ଥନ କରିନଥିଲେ କିମ୍ବା ହରମୁଜ ପ୍ରଣାଳୀରେ ଇରାନର ମୁକାବିଲା କରିବାକୁ ସୈନ୍ୟ ପଠାଇ ନଥିଲେ। ଜର୍ମାନୀରେ ସୈନ୍ୟ ସଂଖ୍ୟା ସମ୍ପର୍କରେ ଟ୍ରମ୍ପଙ୍କ ବିବୃତ୍ତିର କିଛି ଘଣ୍ଟା ପୂର୍ବରୁ ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ଜର୍ମାନୀ ବୈଦେଶିକ ମନ୍ତ୍ରୀ ଜୋହାନ ୱାଡଫୁଲଙ୍କ ସହ ଫୋନ୍ ଯୋଗେ କଥା ହୋଇଥିଲେ। ଆମେରିକାର ବୈଦେଶିକ ବିଭାଗର ମୁଖପାତ୍ର ଟମ୍ ପିଗଟ୍ କହିଛନ୍ତି ଯେ ଦୁଇ ନେତା ଇରାନ ଏବଂ ହରମୁଜ ପ୍ରଣାଳୀରେ ଜାହାଜ ପରିଚାଳନା ସ୍ୱାଧୀନତା ସୁନିଶ୍ଚିତ କରିବାର ଗୁରୁତ୍ୱ ଉପରେ ଆଲୋଚନା କରିଛନ୍ତି। ଚଳିତ ସପ୍ତାହ ଆରମ୍ଭରେ ଟ୍ରମ୍ପଙ୍କ ବୟାନ ପରେ ଜର୍ମାନୀ ଚାନ୍ସଲର ମର୍ଜ ସମାଲୋଚନାର ଶିକାର ହୋଇଥିଲେ, ଯେଉଁଥିପାଇଁ ସେ କହିଥିଲେ ଯେ ଇରାନ ଆଲୋଚନା ଟେବୁଲରେ ଆମେରିକାକୁ ଲଜ୍ଜିତ କରିଛି। ଜର୍ମାନୀ ଚାନ୍ସଲରଙ୍କ ଏଇଭଳି ଉପହାସ ଭରା ବକ୍ତବ୍ୟ ଟ୍ରମ୍ପଙ୍କୁ ପସନ୍ଦ ଆସିଲା ନାହିଁ। ଏହାକୁ ନେଇ ଟ୍ରମ୍ପ କହିଥିଲେ ଯେ ମର୍ଜ ଭାବନ୍ତି ଯେ ଇରାନ ପାଇଁ ପରମାଣୁ ଅସ୍ତ୍ର ରଖିବା ଠିକ୍। ସେ ଜାଣିନାହାନ୍ତି ଯେ ସେ କ'ଣ କହୁଛନ୍ତି। ବୁଧବାର ଦିନ ଜର୍ମାନ ନେତା ବିବାଦକୁ ଗୁରୁତ୍ୱ ନ ଦେଇ କହିଥିଲେ ଯେ ସେମାନଙ୍କର ସମ୍ପର୍କ ଭଲ ରହିଛି। ମୋ ଦୃଷ୍ଟିକୋଣରୁ ଆମେରିକା ରାଷ୍ଟ୍ରପତି ଏବଂ ମୋ ମଧ୍ୟରେ ବ୍ୟକ୍ତିଗତ ସମ୍ପର୍କ ପୂର୍ବ ଭଳି ଭଲ ରହିଛି ବୋଲି ମର୍ଜ ବର୍ଲିନରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଥିଲେ। ଜର୍ମାନ ନେତା କହିଛନ୍ତି, ସେ ଆରମ୍ଭରୁ ଇରାନ ଉପରେ ଆମେରିକା ଇସ୍ରାଏଲ ଯୁଦ୍ଧ ବିଷୟରେ ସନ୍ଦେହ ପ୍ରକାଶ କରିଥିଲେ। ଆମେ ଜର୍ମାନୀ ଏବଂ ୟୁରୋପରେ ଏହାର ପରିଣାମ ନେଇ ଗଭୀର ଭାବରେ ପ୍ରଭାବିତ। ଏହା ମଧ୍ୟ ଦେଖାଯାଉଛି ଯେ ଆମେରିକା ସରକାର ଇରାନ ଆକ୍ରମଣରେ ସହାୟତା କରିନଥିବା ପଶ୍ଚିମ ଦେଶମାନଙ୍କ ବିରୁଦ୍ଧରେ ଆହୁରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ। ଗତ ସପ୍ତାହରେ ଏକ ରିପୋର୍ଟରେ କୁହାଯାଇଥିଲା ଯେ ଆମେରିକା ନେଟୋରୁ ସ୍ପେନକୁ ନିଲମ୍ବନ କରିବା ଏବଂ ଫଲ୍ୟାଣ୍ଡ ଉପରେ ବ୍ରିଟେନର ନିୟନ୍ତ୍ରଣ ଉପରେ ସ୍ଥିତି ସମୀକ୍ଷା କରିବା ବିଷୟରେ ବିଚାର କରୁଛି। ପରେ ୱାଶିଂଟନ ଫଲ୍ୟାଣ୍ଡ ଦ୍ୱୀପପୁଞ୍ଜ ସମ୍ପର୍କରେ ନିରପେକ୍ଷତାକୁ ପୁନର୍ବାର ଦୋହରାଇଥିଲା, ଯାହା ଆର୍ଜେଣ୍ଟିନା ଏବଂ ବ୍ରିଟେନ ମଧ୍ୟରେ ବିବାଦ ହୋଇ ରହିଛି। ଦୁଇ ଦେଶ 1982 ମସିହାରେ ଏହି ଦ୍ୱୀପପୁଞ୍ଜ ଉପରେ ଏକ ଛୋଟ କିନ୍ତୁ ରକ୍ତାକ୍ତ ଯୁଦ୍ଧ ମଧ୍ୟ କରିଥିଲେ, ଯେଉଁଥିରେ ବ୍ରିଟେନ ଜିତିଥିଲା। ଅନ୍ୟପଟେ ଆମେରିକା ଓ ଇରାନ ପରସ୍ପର ଉପରେ ମନୋବୈଜ୍ଞାନିକ ଚାପ ପକାଇବାକୁ ଚେଷ୍ଟା କରୁଥିବା ବେଳେ ତେହେରାନର ତୈଳ ରପ୍ତାନୀ ରୋକିବା ଉଦ୍ଦେଶ୍ୟରେ ଆମେରିକା ହରମୁଜ ପ୍ରଣାଳୀରେ ଅବରୋଧ ଜାରି ରଖିଛି। ସାମାଜିକ ଗଣମାଧ୍ୟମ ଏକ୍ସରେ ଏକ ବ୍ୟଙ୍ଗାତ୍ମକ ବାର୍ତ୍ତା ପୋଷ୍ଟ କରି ଇରାନର ସାଂସଦ ବାଚସ୍ପତି ମହମ୍ମଦ ବାଘେର ଗାଲିବାଫ କହିଛନ୍ତି, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଇରାନର ତୈଳକୂପରେ ବିସ୍ଫୋରଣ ହେବ ବୋଲି ଭବିଷ୍ୟବାଣୀ ସତ ହେଲାନି। ଏପର୍ଯ୍ୟନ୍ତ ଇରାନର କୌଣସି ଅଏଲ ସାଇଟ୍ରେ ବିସ୍ଫୋରଣ ହୋଇନାହିଁ। ଏପ୍ରିଲ 26 ତାରିଖରେ ଟ୍ରମ୍ପ ଟ୍ରୁଥ୍ ସୋସିଆଲରେ ଏକ ପୋଷ୍ଟ କରି କହିଥିଲେ ଯେ ଆସନ୍ତା 3 ଦିନରେ ଅତ୍ୟନ୍ତ ବିନାଶକାରୀ ପ୍ରକ୍ରିୟା ଆରମ୍ଭ ହେବ ଓ ଇରାନ ତୈଳକୂପରେ ବିସ୍ଫୋରଣ ହେବ। ଟ୍ରମ୍ପଙ୍କ ସମୟସୀମାର କଣ୍ଟା ପୂରା ହେବା ପରେ ଗାଲିବାଫ ଏହି ପୋଷ୍ଟ କରି ତାଙ୍କୁ ସମାଲୋଚନା କରିଛନ୍ତି। ହରମୁଜ ପ୍ରଣାଳୀ ଅବରୋଧ କରି ବ୍ୟବସାୟିକ ଜାହାଜ ଉପରେ କଟକଣା ଲଗାଇବା ଯୋଗୁଁ ଇରାନର ତୈଳ ଉତ୍ପାଦନ ବାଧାପ୍ରାପ୍ତ ହେବ ବୋଲି ଟ୍ରମ୍ପ କହିଥିଲେ। 64 ବର୍ଷୀୟ ଗାଲିବାଫ ଟ୍ରମ୍ପଙ୍କୁ ଦିଆଯାଇଥିବା ଆମେରିକା ଟ୍ରେଜେରୀ ସଚିବ ସ୍କଟ୍ ବେସେଣ୍ଟଙ୍କ ଭଳି ଉଚ୍ଚ ଅଧିକାରୀଙ୍କ ପରାମର୍ଶକୁ ଏଥିପାଇଁ ଦାୟୀ କରିଛନ୍ତି। ଗାଲିବାଫ ଦାବି କରିଛନ୍ତି ଯେ ଆମେରିକା ପଦକ୍ଷେପ ଯୋଗୁଁ ବିଶ୍ୱରେ ତୈଳ ମୂଲ୍ୟ ବ୍ୟାରେଲ ପିଛା $120କୁ ବୃଦ୍ଧି ପାଇଛି ଏବଂ ବର୍ତ୍ତମାନ ସମୟରେ ଏହା $140 ଛୁଇଁବାର ସମ୍ଭାବନା ଅଛି।
ଆଉ ଯଦି ଆମେରିକା ନୌସେନା ଅବରୋଧ ଜଲ୍ଦି ନ ହଟାଏ, ତେବେ ଇରାନ ତୈଳ ଦର ବ୍ୟାରେଲ ପିଛା $200 ମଧ୍ୟ କରିପାରେ ବୋଲି ସେ ଧମକ ଦେଇଛନ୍ତି। ଗୁରୁବାର ଟୋକିଓରେ ବ୍ରେଣ୍ଟ କ୍ରୁଡ୍ ଦର 6% ବୃଦ୍ଧି ପାଇ $118ରେ ପହଞ୍ଚିଛି। ଜୁନ୍ 2022ରୁ ଏହା ସର୍ବାଧିକ ବୋଲି କୁହାଯାଉଛି। ଇରାନ ଏହାକୁ ୱାଶିଂଟନର ରଣନୈତିକ ବିଫଳତା ବୋଲି ଦର୍ଶାଇଛି। କିନ୍ତୁ ଏଠି ଭାବିବାର କଥା ହେଉଛି, ସବୁରି ଅନ୍ତରେ ଦୋଷ ଇରାନର ଥାଉ କିମ୍ବା ଆମେରିକାର, ଶିକାର ହେଉଛନ୍ତି ସାଧାରଣ ଲୋକ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ଏଇଭଳି ଦେଶ ବିଦେଶର ଅନ୍ୟ ଖବର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।